ଫ୍ରେଣ୍ଡସ୍, ମୁଁ ନରସିଂହ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା SSD initially appoint teacher related କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଉପରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କିଛି ଜିଲ୍ଲାର ଆସିନଥିଲା eligible list and reject list, ତ ବର୍ତ୍ତମାନ ଆସିଯାଇଛି। କାଲି ମୁଁ ଦେଖିଲି ଆପଣମାନଙ୍କର ପାଞ୍ଚଟି ଜିଲ୍ଲାର ଆସିଯାଇଛି ଏଲିଜିବଲ୍ ଆଣ୍ଡ ରିଜେକ୍ଟ ଲିଷ୍ଟ। ତ ସେଗୁଡ଼ାକ ହେଉଛି ଆପଣମାନଙ୍କର କଟକ, ସେଥିମଧ୍ୟରେ ଆପଣମାନଙ୍କର କିଛି ଜିଲ୍ଲା ରହିଛି, କଟକ ଜିଲ୍ଲା ରହିଛି, ତା ସହିତ ଆପଣମାନଙ୍କର କଟକ, କୋରାପୁଟ, ଭଦ୍ରକ, ଆପଣମାନଙ୍କର ସୁନ୍ଦରଗଡ଼, ଏଇଭଳି ଆପଣଙ୍କର ପାଞ୍ଚଟି ଜିଲ୍ଲାର ଆସିଛି ନୋଟିଫିକେସନ୍। ତ ଆପଣମାନେ ଦେଖିବେ କାହାର ଏଲିଜିବଲ୍ ଲିଷ୍ଟ ଅଛି, ଆଉ ଯେଉଁମାନଙ୍କର ଇନ୍ ଏଲିଜିବଲ୍ ଲିଷ୍ଟ ଅଛି ସେମାନେ ମଧ୍ୟ ଅବଜେକ୍ସନ୍ ଫାଇଲ୍ କରିପାରିବେ। ତ ଦେଖନ୍ତୁ, ତା ସହିତ ଏଇଠି କୁହାଯାଉଛି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଆପଣମାନଙ୍କର ଆସିଯାଇଛି ବର୍ତ୍ତମାନ eligible list, in eligible list। ତା ସହିତ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ଫିକ୍ସ ହେଇଛି, ତା ସହିତ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ ଫିକ୍ସ ହେଇଛି, ତା ସହିତ ଆପଣମାନଙ୍କର କେଉଁମାନେ ଏକ୍ଜାମ୍ ଦେଇପାରିବେ ସେ ମଧ୍ୟ ମେନସନ୍ ରହିଛି। ତ ଦେଖନ୍ତୁ, ଏଇ ନୋଟିଫିକେସନ୍ ଆପଣମାନଙ୍କର ଆସିଛି, କାଲି ଆସିଛି। ତ ଆପଣମାନଙ୍କର କେଉଁ କେଉଁମାନଙ୍କର ଏକ୍ଜାମ୍ ହେବ ନା, ଏଇଠି ଆପଣମାନଙ୍କର BA BEd, BSc BEd, ଆମର PCM CBZ, Hindi, Sanskrit, PET ଏବଂ ISCT ପିଲାମାନଙ୍କର ଏକ୍ଜାମ୍ 28 ତାରିଖରେ କରାଯିବ। ଟାଇମିଂ ରହିଛି 10:30ରୁ 12ଟା, ଆଉ ଏକ୍ଜାମ୍ ସେଣ୍ଟର ହେଉଛି ଗଭ୍ଟ କଲେଜ ସୁନ୍ଦରଗଡ଼। ଏଇ ଏକ୍ଜାମ୍ ସେଣ୍ଟର ଆପଣଙ୍କର ଏକ୍ଜାମ୍ ହେବ। ଆଉ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ 24 ତାରିଖ ସୁଦ୍ଧା ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ମିଳିଯିବ। ଆଉ ଯଦି କୌଣସି କାରଣରୁ ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣ 25 ଅଗଷ୍ଟରେ ଆପଣମାନେ କଲ୍ କରିପାରିବେ କିମ୍ବା ଆପଣମାନେ DW office, district welfare ଅଫିସକୁ ଯାଇକି ଆପଣମାନେ ନିଜେ ସେକେଣ୍ଡ ଟାଇମ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ମଗାଇ ପାରିବେ, ଯାହାଦ୍ୱାରା ଆପଣ ରିଟିନ୍ ଏକ୍ଜାମ୍କୁ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହାଯାଇଛି ଯେ +2 ଆଉ CT, ମାନେ +2 ଆର୍ଟ୍ସ ଆଣ୍ଡ ସାଇନ୍ସ, ତା ସହିତ CT ଯେଉଁମାନେ କରିଥିଲେ, ମାନେ ଜେଟି ପୋଷ୍ଟ ପାଇଁ ଯେଉଁ ବାହାରିଥିଲା ସୁନ୍ଦରଗଡ଼ ଜିଲ୍ଲା ତରଫରୁ, ବହୁତ ପୋଷ୍ଟ ବାହାରିଥିଲା ଜେଟି ପାଇଁ, ତ ସେମାନଙ୍କର ଏକ୍ଜାମ୍ ନେକ୍ସଟ ଫେଜ୍ରେ କରାଯିବ। ଏହି ଏକ୍ଜାମ୍ ହେବାର କିଛି ଦିନ ପରେ ସେମାନଙ୍କର ଏକ୍ଜାମ୍ ଡେଟ୍ ସ୍ଥିର କରାଯିବ। ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ଲିଷ୍ଟ ବାହାର କରାଯିବ, ତାପରେ ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଯେଉଁମାନେ ବି ଜେଟି ପିଲାମାନେ ଅଛନ୍ତି, ନିହାତି ଭାବେ ପ୍ରିପାରେସନ୍ ଜୋରଦାର କରନ୍ତୁ, ଆପଣଙ୍କୁ ବହୁତ ସମୟ ଅଛି। ତା ସହିତ ଆପଣଙ୍କୁ 28 ତାରିଖ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆପଣ ଜାଣିପାରିବେ ଏବଂ ପ୍ରିପାରେସନ୍ କରିପାରିବେ। ତ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିନେ TV Odisha YouTube channel visit କରନ୍ତୁ। ଆପଣଙ୍କୁ daily video update ହେଉଛି ଆପଣମାନଙ୍କର SSD initial appoint teacher, contractual high school teacher related। ଆପଣମାନେ ଭଲସେ ପ୍ରିପାରେସନ୍ କରିପାରିବେ। ତ ନେକ୍ସଟ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ PDF ଆପଣମାନଙ୍କୁ। ଇଏ ହେଉଛି ଭଦ୍ରକ ଜିଲ୍ଲାର। ତ ଦେଖନ୍ତୁ, ଭଦ୍ରକ ଜିଲ୍ଲାର ଏଇଟା 8 ତାରିଖରେ ଆପଣଙ୍କର ଆସିଛି ନୋଟିଫିକେସନ୍। ତ ଏଇଠି ମଧ୍ୟ ଆପଣ ମେନସନ୍ କରାଯାଇଛି ଯେ ଏଲିଜିବଲ୍, ଇନ୍ ଏଲିଜିବଲ୍ ଲିଷ୍ଟ ବା ରିଜେକ୍ଟ ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କର ବି ବିନା କାରଣରେ ଆପଣ ରିଜେକ୍ଟ ଲିଷ୍ଟରେ ଅଛନ୍ତି, ତାହେଲେ ଆପଣ ଅବଜେକ୍ସନ୍ କରିପାରିବେ। 16 ଅଗଷ୍ଟ ଲାଷ୍ଟ ଡେଟ୍ ରହିଛି, 16 ଅଗଷ୍ଟ ଲାଷ୍ଟ ଡେଟ୍ ରହିଛି। 16 ଅଗଷ୍ଟ ସୁଦ୍ଧା ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ସେଣ୍ଡ କରିପାରିବେ। ତ ଓରିଜିନାଲ୍ ଡକୁମେଣ୍ଟ, ଆପଣ ସପୋର୍ଟିଂ ଡକୁମେଣ୍ଟ ନେଇକି ଯିବେ, ଯାହାଦ୍ୱାରା ଆପଣମାନେ ରିଜେକ୍ଟ ଲିଷ୍ଟରୁ ଆପଣମାନେ ସିଲେକ୍ସନ୍ ଲିଷ୍ଟରେ ପାଇପାରିବେ ସ୍ଥାନ ଏବଂ ଏକ୍ଜାମ୍ ଦେଇପାରିବେ। ତ ଦେଖନ୍ତୁ, ଅବଜେକ୍ସନ୍ ଫାଇଲ୍ କରିବା ପାଇଁ ସପୋର୍ଟିଂ ଡକୁମେଣ୍ଟ ସହିତ ଆପଣ District Welfare Officer, Bhadrak, Collectorate, Bhadrak, post dist Bhadrak, pincode 756100, ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତ 16 ଅଗଷ୍ଟ ସୁଦ୍ଧା ଆପଣଙ୍କ ଲେଟର୍ ପହଞ୍ଚିବା ଦରକାର, ତାହେଲେ ଆପଣମାନଙ୍କୁ ଏଲିଜିବଲ୍ ଲିଷ୍ଟରେ ସ୍ଥାନ ଦେବେ ଏବଂ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର provisional list eligible application for the post of TGT arts in arts ପାଇଁ। ଏଇଭଳି ଆପଣମାନଙ୍କର ପ୍ରାୟ 500 ପେଜ୍ ରହିଛି, ଆପଣଙ୍କୁ ମୁଁ ଦେଖେଇ ରଖୁଛି। ତ ଦେଖନ୍ତୁ, ଏଇଠି ଆପଣମାନେ ସମସ୍ତଙ୍କର ରହିଛି ଏଥିରେ ଲିଷ୍ଟ, ଆପଣମାନେ ଦେଖିପାରିବେ। ତ ଏଇ PDFକୁ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ସମସ୍ତ ଜିଲ୍ଲାର, ଆପଣ ପାଞ୍ଚଟି ଜିଲ୍ଲାର ଆସିଛି, ସମସ୍ତ PDF ଟେଲିଗ୍ରାମରେ ଦେବି। ଆପଣ ସେଇଠି ଯାଇକି ନିଜେ ଦେଖିପାରିବେ କିମ୍ବା ଆପଣ ଅଫିସିଆଲ ୱେବସାଇଟ୍, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ଯାଆନ୍ତୁ, ଆପଣଙ୍କୁ ମିଳିଯିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଆପଣ ରିଜେକ୍ଟ ଲିଷ୍ଟ, ଭ୍ୟାଲିଡ୍ ଲିଷ୍ଟ ମିଳିପାରିବ। ତା ସହିତ ଏକ୍ଜାମ୍ ସେଣ୍ଟର ମଧ୍ୟ ମେନସନ୍ ରହିଛି, ସମସ୍ତ ଜିଲ୍ଲାର ଅଲଗା ଅଲଗା ସେଣ୍ଟର ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।